ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ତ ଟାଇମ୍ ହେଲାଣି 9ଟା ପାଖାପାଖି। ତ ଏବେ ଆମେ ଟିକେ ବସ୍ତାରେ ଅଛେ। ବସ୍ତାରେ ମାନେ ଆକ୍ଚୁଆଲିରେ ଘରୁ ଆମେ 8:30 ପାଖାପାଖି ବାହାରିକି ଆସିଲେ। ତ ପରଦିନ ଯେଉଁ କାଲକାଟା ଯାଇଥିଲେ, ତ ଆମର ଯେହେତୁ ଲେଟ୍ ହେଲା, ମାର୍କେଟ ମାନେ ବନ୍ଦ, ବନ୍ଦ ତ ନଥିଲା, ଖୋଲା ଥିଲା। ବାକି ଯେହେତୁ ବସ୍ ଟାଇମ୍ ହେଉଥିଲା, ଲାଷ୍ଟ ବସ୍ ଯେଉଁ କହୁଥିଲି, ବହୁତ ଅସୁବିଧାରେ ଯେଉଁ ବୁରା ଆଣିଲେ ଆପଣ ଦେଖିଥିବେ। ତ ସେଥିପାଇଁ ଲାଷ୍ଟ ମାନେ ବସ୍ ଟାଇମ୍ ଯେହେତୁ ହେଉଥିଲା, ସେଥିପାଇଁ ମାନେ ଆମେ ପଳେଇ ଆସିଥିଲେ। ଅଧେ ମାଲ ଆହୁରି ନଥି ମାନେ ହେଇପାରିଲାନି। ପଇସା ତ ମାନେ ପଇସା ରହିଥିଲା, ବାକି ମାଲ ଆଉ କରିହେଲାନି। ତ ସେଇ ଯେଉଁ ପଇସା କିଛି ବାକି ରହିଥିଲା, ସେଇଟା ଆଉ କିଛି ଏକ୍ସଟ୍ରା ପ୍ଲସ୍ କିଛି ଏକ୍ସଟ୍ରା ପଇସା ମିଶେଇକି ତ ଏବେ ଟିକେ ମାନେ ବାହାରିକି ଯାଉଛେ କାଲକାଟା। ତ ଆଉ ଗୋଟେ ବୁରା ମାଲ ହେବ। ଆମେ କେତେ କହୁଛୁ, ଚାରି ବୁରା ମାଲ ଆସିବା କଥା, ତିନି ବୁରା ହେଇଥିଲା, ଆଉ ଗୋଟେ ବୁରା ହେଇପାରିନଥିଲା। ତ ଆଉ ଗୋଟେ ବୁରା ମାଲ ଆସିବ। ତ ସେଇପାଇଁ ଆମେ ଏବେ ନାଇଁ ରେଡ଼ି ହେଇକି ପହଞ୍ଚିଲେଣି, ବସ୍ତାରେ ପହଞ୍ଚିଗଲେଣି। ଟିକେ ଖିଆପିଆ ତ କିଛି ହେଇନି, ଯେହେତୁ ପୁରା ପଞ୍ଚୁକ ଥିଲା, ପୁରା 5 ଦିନ ପୁରା ମୁଁ ଟୋଟାଲି ମାନେ ନନଭେଜ୍ ଛୁଇଁ ନାହିଁ। ପିଆଜ ରସୁଣ କତୁରୁ ଆରମ୍ଭ କରିକି ଚିକେନ୍, ମାଛ ତ ମୁଁ ଖାଏନି, ଅଣ୍ଡା, ଚିକେନ୍ ବୋଲେ ଛୁଇଁ ନାହିଁ ମୁଁ। ତ ସେଥିପାଇଁ 5 ଦିନ ଯାକ ନ ଖାଇକି ପୁରା ମୁଣ୍ଡ ଖରାପ ହେଇଗଲାଣି, ପୁରା ପାଗଳା ଭଳିଆ ଲାଗୁଛି। ତ ଏବେ ତ ନାଇଁ ବସ୍ତାରେ ଟିକେ ବିରିୟାନୀ ଖାଇବା ବୋଲି ପ୍ଲାନ୍ ଅଛି। ଗୋଟେ ଭାଇଙ୍କ ଦୋକାନ ଅଛି, ବଢ଼ିଆ ବିରିୟାନୀ ଦିଅନ୍ତି। ତ ଏଇଠି ଟିକେ ଆଜି ଖାଇକି ଯିବା। ତ ଟ୍ରେନ୍ ତ ଆସିବ 10:30, ଦେଖୁଥିଲି 10ଟା ବେଳେ ଆସିବା କଥା, 10:30 ବେଳେ ଆସିବ, ଅଧଘଣ୍ଟା ଅଲରେଡ଼ି ଲେଟ୍ ଅଛି। ତ ସେଇଠି ରହିଲା ଆମର ଭାଇଙ୍କ ଦୋକାନଟା। ତ ଚାଲ ଫଟାଫଟ ଯାଇକି ପହଞ୍ଚିବା, ବିରିୟାନୀ ଟିକେ ଖାଇବା। ମାନେ ଆଉ ଶୀତ ଏପଟେ ଏତେ ଲାଗିଲାଣି, ମାନେ ଏପଟେ ଏତେ ଶୀତ ହେଉଛି ପୁରା, ମାନେ ମୋ ସ୍ୱେଟର ମାନେ ଭିତରେ ସାର୍ଟ ଅଛି, କିନ୍ତୁ ସ୍ୱେଟର ବି ପିନ୍ଧିକି ଆସିଛି, ଏତେ ଶୀତ ଏପଟର। ତ ଚାଲ ଫଟାଫଟ ଯିବା, ଟିକେ ଖିଆପିଆ କରିକି ଯିବା।
ତ ମୁଁ ଆସିଲା ବେଳକୁ ନାଇଁ ଦେଖିଲା ବେଳକୁ ଭାଇ ନାଇଁ ବିରିୟାନୀ ମାନେ ରେଡ଼ି କରି ରଖିସାରିଲେଣି ଟେବୁଲ୍ ଉପରେ। ତ ବିରିୟାନୀ ସାଙ୍ଗରେ ଗୋଟେ ଅଣ୍ଡା ଅଛି, ଆଉ ଭିତରେ ଚିକେନ୍ ଗୋଟେ ପିସ୍ କି ଦୁଇ ପିସ୍ ଯାହା ବି ଥିବ, ତା ସହ ଟିକେ ରାଇତା ଆଉ ଟିକେ ଝୋଳଟେ ଅଛି। ତ ଚାଲ ଫଟାଫଟ ଢାଳିବା, ତାପରେ ଟିକେ ଖିଆପିଆ କରିକି ଯିବା ଆଉ।
ବାବାଲୋ ଶୀତ, ଖାଇସାରିଲା ବେଳକୁ ଆହୁରି ଅଧିକା ଶୀତ ଲାଗିଲାଣି। ଶୀତ ମାନେ ପୁରା ଚାଲିଛି ଏବେ ବସ୍ତା ଭିତରେ, ତଥାପି ଶୀତ ମାନେ ଓହୋ। ତ ଏବେ ନାଇଁ ବସ୍ତା ଷ୍ଟେସନରେ ପହଞ୍ଚିଗଲେଣି। ସେଟାର ରହିଲା ଆମର ବସ୍ତା ଷ୍ଟେସନ। ବାକି ସେ କାଉଣ୍ଟରଟା ନାଇଁ ଏବେ ବନ୍ଦ ହେଇଗଲାଣି, ସେଟା ଭାଙ୍ଗା ଭୁଙ୍ଗି ହେଇକି ଆଉ ଗୋଟେ ନୂଆ ଟ୍ରାକ୍ କ'ଣ ପଡ଼ିବା କଥା। ତ ଏଟା ହେଉଛି ଆମର ନୂଆ ଷ୍ଟେସନ ହେଇଛି, ମାନେ ଷ୍ଟେସନ କହୁଥିଲି ଯେଉଁ ଟିକଟ କାଉଣ୍ଟର। ତ ଏପଟେ ଯାଇକି ଟିକଟ କାଟି ସେପଟେ ଯିବା। ଖାଇସାରିଲାକୁ ବାପଲ ଶୀତ, ଓ ମାନେ ଗୋଡ଼ ହାତ ଗୋଡ଼ ନଖ କତରୁ ମୁଣ୍ଡ ଚୁଟି ଯା ସବୁ ଥରୁଛି ଦେହ ହାତ, ଏତେ ଶୀତ। ତ ଚାଲ ଫଟାଫଟ ଆଗେ ଟିକଟ କାଟିବା, ଟିକଟ କାଟି ସାରିକି ଯିବା ଆଉ। ହେଇଛି। ତ ଟିକଟ ତ ଏବେ କାଟିଦେଲେ। ହାୱଡ଼ାକୁ ଦୁଇଟା ପୁରା ସୁପର ଫାଷ୍ଟ ଟିକଟ କାଟା ହେଇଛି। ତ ଯିବା ଏବେ। ଓ ଖାଲି ହାଇ ଆସୁଛି। ମାନେ ଖାଇସାରିଲା ପରେ ଖାଲି ହାଇ ଆସୁଛି ଏରକ, ମାନେ ଥଣ୍ଡା ଲାଗୁଛି ବାହାର, ଥଣ୍ଡାକୁ ଖାଇସାରିଲା ବେଳକୁ ପୁରା ନିଦ ଅଲଗା ପ୍ରକାର ଆଉଛି। ଟ୍ରେନ୍ରୁ ଉଠିବା ପୁରା ଉଠିବି ଶୋଇନି, ଆଜି ଦିନରେ ବି ଶୋଇନି, ମାତ୍ର ଘଣ୍ଟେ 2 ଘଣ୍ଟା ଶୋଇଥିଲି। ନହେଲେ ଯେଦିନ ମାନେ ମୋର କାଲକାଟା ଆସିବାର ଥାଏ, ମୁଁ ଟିକେ ଆଗୁଆ ଶୋଇଯାଏ। ତ ଚାଲ ଯିବା, ଦେଖାଯାଉ ଟ୍ରେନ୍ କେତେବେଳେ କ'ଣ ଆସୁଛି। ତ ଏବେ ନାଇଁ ଆମ ଟ୍ରେନ୍ ଆସିଗଲାଣି। ତ ଟାଇମ୍ ବି ନାଇଁ ଏବେ ହେଲାଣି 11:30, ମାନେ ଆସିବା କଥା 10ଟା ବେଳେ, ଆସୁଛି 11:30 ବେଳେ, ମାନେ ପୁରା ଦେଢ଼ ଘଣ୍ଟା ଲେଟ୍। ଦେଢ଼ ଘଣ୍ଟା ଲେଟ୍ରେ ପୁରା ଆସୁଛି। ଯେତେବେଳେ ଯାହା ପହଞ୍ଚିବ ଟାଇମ୍ ଖଡ଼ଗପୁର, ଖଡ଼ଗପୁରରୁ ପୁଣି ଟ୍ରେନ୍ ଚେଞ୍ଜ କରିକି ଯିବା। ତ ଆସୁ, ଫଟାଫଟ ଉଠିକି ଯିବା ପୁଣି। ଯଦି ସିଟ୍ ଥିବ ତ ଦେଖିବା, ସିଟ୍ ଯଦି ନଥିବ ଫେର ଖଡ଼ଗପୁର ଯାଏ ଠିଆ ହେଇକି ଯାଇଥିବା। ଏଇଟା ତ ମ୍ୟାକ୍ସିମମ୍ ଟ୍ରେନ୍ଟା ଏଇଟା ମାନେ ଫାଙ୍କା ରୁହେ। ତ ଦେଖାଯାଉ ଟ୍ରେନ୍ ଖାଲି ସିଟ୍ ଅଛି ନା ନାହିଁ।
ତ ଟ୍ରେନ୍କୁ ଉଠିକି ଦେଖିଲା ବେଳକୁ ତ ମାନେ ସିଟ୍ ପୁରା ଖାଲି ଥିଲା। ତ ଏପଟେ ସେପଟେ ମାନେ ଏପଟେ ଯେଉଁ ଲମ୍ବା ସିଟ୍ ଗୁଡ଼ା ସେଗୁଡ଼ାକ ବି ପୁରା ଖାଲି ଥିଲା, ସେପଟେ ସିଙ୍ଗଲ୍ ସିଟ୍ ମାନେ ପୁରା ଖାଲି ଅଛି ମ୍ୟାକ୍ସିମମ୍, ଅଳ୍ପ କିଛି ଲୋକ ଅଛନ୍ତି। ତ ପୁରା ଝରକା ଫରକା ମୁଁ ବନ୍ଦ କରିଦେଇକି ପୁରା ଭାବୁଛି ଏବେ ଟିକେ ଶୋଇଯିବି 2 ଘଣ୍ଟା ଖଣ୍ଡେ। ଟ୍ରେନ୍ ତ ଏରକ ବି ଲେଟ୍ ଅଛି, ହାୱଡ଼ା ପହଞ୍ଚିବା ମାନେ ସରି ଖଡ଼ଗପୁର ପହଞ୍ଚିବା ପାଇଁ ଗୋଟେ ପାଖାପାଖି 1:30 ପାଖାପାଖି ହେଇଯିବ। ତ ଫସକଲ ତାର ଉପରକୁ ଚାଲିଗଲେ, କହିଲେ ମୋତେ ଆଉ କେହି ଡାକିବନି, ମୁଁ ପୁରା ଉପରେ ସେ ତାର ଉପରେ ଯାଇକି ପୁରା ଶୋଇଛନ୍ତି। ତ ମୁଁ ବି ଟିକେ ଶୋଇଯାଏ, ତ କାଳେ ଉଠିଲା ପରେ ଦେଖାହବ ଆଉ।
ତ ଏବେ ନାହିଁ ଟ୍ରେନ୍ ଖଡ଼ଗପୁରରେ ପହଞ୍ଚିଗଲାଣି। ତାପରେ ଆମେ ସେପଟେ ଯେଉଁ ଟ୍ରେନ୍ଟା ଠିଆ ହେଇଛି ଦେଖିପାରୁଥିବେ, ସେଇଥିରେ ଆମେ ଆସିଥିଲେ। ତ ସେଇଟା ଆମର 5 ନମ୍ବର ଲାଗିଥିଲା। ତାପରେ ଆମେ ମାନେ ନେକ୍ସଟ ଟ୍ରେନ୍ 7 ନମ୍ବର ଯେହେତୁ ଆସିବ, ତ ଆମେ ନାଇଁ ଏବେ 7 ନମ୍ବରକୁ ପଳେଇ ଆସିଲେଣି। ତ ଦେଖାଯାଉ କେତେବେଳେ କ'ଣ ଟ୍ରେନ୍ ଆସୁଛି। ତ ଯେଉଁ ଟ୍ରେନ୍ ଗୋଟେ ଫାଷ୍ଟ ଆସିବ, ଏବେ ତ ମାନେ 2:40 ପାଖରୁ ମାନେ ଟ୍ରେନ୍ ଷ୍ଟାର୍ଟ ହେଉଛି। 2:40ରୁ 3ଟା ଭିତରେ ତିନିଟା ଏକ୍ସପ୍ରେସ୍ ଟ୍ରେନ୍ ଆସିବ। ତାପରେ ହେଉଛି ମାନେ ଲୋକାଲ୍ ଟ୍ରେନ୍ ଏକ୍ସପ୍ରେସ୍ ମିଶିକି ଆସିବ। ତ ଦେଖାଯାଉ ଫାଷ୍ଟ କେଉଁ ଏକ୍ସପ୍ରେସଟା ଆସୁଛି, ଦେନ୍ ସେଇ ଅନୁସାରେ ଯିବା। ତ ଟାଇମ୍ ବି ମାନେ 2:05 ପାଖାପାଖି ହେଲାଣି। ତ ଫାଇନାଲି ନାହିଁ ଏବେ ଟ୍ରେନ୍ ଆସିଗଲାଣି। ତ ଚାଲ, ମାନେ ଲେଟ୍ ନକରି ଫଟାଫଟ ଉଠିଯିବା। ତ ଫାଇନାଲି ଏବେ ନାହିଁ ଟ୍ରେନ୍ ଖଡ଼ଗପୁରରୁ ଛାଡ଼ି ସାରିଲାଣି। ତାପରେ ମାନେ ଆମେ ସେଇଠି ଠିଆ ହେଇଥିଲେ ଜଷ୍ଟ ପ୍ଲାଟଫର୍ମରେ, ତ ଟିଟି ଜଣେ ସେଇ ଟ୍ରେନ୍ରୁ ଓହ୍ଲେଇଲେ। ତ ଆମେ ତାଙ୍କ ସହ ଟିକେ କଥାବାର୍ତ୍ତା ହେଇକି କିଛି ପଇସା ପତ୍ର ଦେଲା ପରେ ସେ ଗୋଟେ ମାନେ ସିଟ୍, ମାନେ ସାଇଡ଼୍ ଲୋୟର ସିଟ୍ ଗୋଟେ କରିଦେଇଛନ୍ତି ଦୁଇ ଜଣଙ୍କ ପାଇଁ। ତ କହିଲେ ଗୋଟେ ସିଟ୍ ଅଛି, ମାନେ ଟିକେ ଆଡ଼ଜଷ୍ଟ କରିକି ଶୋଇଯାଅ। ତ 200 250 ଟଙ୍କା ଦେଲା ପରେ ସେ ଗୋଟେ ଆମକୁ ସିଟ୍ ବୁକ୍ କରିଦେଇଥିଲେ। ତ ଏବେ ନାହିଁ ଟାଇମ୍ ହେଲାଣି 5:50। ତ ଆକ୍ଚୁଆଲି ଏଠି ବି ଆମେ ଟିକେ ଶୋଇଥିଲେ, ଫସଙ୍ଗଲ ତାର ଏବେ ବି ଶୋଇଛନ୍ତି। ତ ମୁଁ ଉଠିକି ଦେଖିଲା ବେଳକୁ ଟାଇମ୍ ତ 5, 5:30, 5:50, 6ଟା ପାଖାପାଖି ହେଲାଣି। ତ ଟ୍ରେନ୍ ଏପର୍ଯ୍ୟନ୍ତ ମାନେ ହାୱଡ଼ା ପହଞ୍ଚିନି, ମାନେ ଆକ୍ଚୁଆଲି ଲେଟ୍ ହେଇଛି। ଏଇଟା ତ ପହଞ୍ଚିବା ଟାଇମ୍ ଆକ୍ଚୁଆଲି 4:45, 5ଟା ଭିତରେ। ତ ମାନେ ନାଇଁ ଘଣ୍ଟାଟେ ଅଲରେଡ଼ି ଲେଟ୍ ହେଇଗଲାଣି। ତ ଏପର୍ଯ୍ୟନ୍ତ କାହିଁ ହାୱଡ଼ା ପହଞ୍ଚି ନାହିଁ। ତ ଦେଖାଯାଉ କେତେବେଳେ କ'ଣ ଟ୍ରେନ୍ ପହଞ୍ଚୁଛି। ତ ଫାଇନାଲି ନାହିଁ ଏବେ ଟ୍ରେନ୍ ଆମର ହାୱଡ଼ା ପହଞ୍ଚିଗଲାଣି। ତ ଟାଇମ୍ ବି ନାହିଁ ଏବେ ହେଲାଣି 6:05 ପାଖାପାଖି ଟାଇମ୍ ହେଲାଣି। ତ ମାନେ ଯାହାହେଲେ ବି ମାନେ ଘଣ୍ଟେ 15-20 ମିନିଟ୍ ପୁରା ଲେଟ୍ କରିଦେଲା। ତ କୁହୁଡ଼ା ବି ପୁରା କେମିତିକା ହେଇଛି ଦେଖିପାରୁଥିବେ। ସେ ହାୱଡ଼ା ବ୍ରିଜଟା ମାନେ କିଛି ବି ଦେଖାହେଉନି, ମାନେ ପୁରା ଧୂଆଁ ଧୂଆଁ ଚାରିଆଡ଼।
ଓହୋ, ପୁରା ଠିକ୍ 6:10ରେ ପୁରା କାଲକାଟା ମାନେ ହାୱଡ଼ା ଲଗେଇଲା ଟ୍ରେନ୍। ତ ଲେଟ୍ ତ ହେଇଗଲାଣି ନାହିଁ ଅଲରେଡ଼ି, ମାନେ ଘଣ୍ଟେ 20 ମିନିଟ୍, ଦେଢ଼ ଘଣ୍ଟା ପାଖାପାଖି ଲେଟ୍ ହେଲାଣି। ତ ଛାଡ଼, ଆଜି ତ ଅଳ୍ପ କାମ, ଗୋଟେ ପୁରା ମାଲ ହବ, ଆରାମସେ ଯିବା, କରିବା, ଆସିବା।
ତ ବାହାରକୁ ଆସିକି ଦେଖିଲା ବେଳକୁ ଜଣେ ଭାଇ ମାନେ କିଛି ମୂଷାମାନଙ୍କୁ ମୁଢ଼ି ଖାଇବା ପାଇଁ ଦେଉଥିଲେ। ତ ସେ ଗଛ ମୂଳରେ କେତେ ଗୁଡ଼ା ମୂଷା ଅଛି ଦେଖନ୍ତୁ, ମାନେ ପାଖାପାଖି 3, 4, 5, 6, 8ଟା, 10ଟା ପାଖାପାଖି ମୂଷା ତା ଭିତରେ ପୁରା ବସିଛନ୍ତି। ତ ଯେହେତୁ ଆମର ଟ୍ରେନ୍ ଅଲରେଡ଼ି ଲେଟ୍ ହେଇଥିଲା, ତ ଆଜି ବସ୍ରେ ନ ଯାଇକି ଆମେ ଗୋଟେ ପ୍ରିପେଡ଼୍ ଟ୍ୟାକ୍ସି ବୁକ୍ କରିକି ଯାଉଥିଲେ ମାର୍କେଟ। ତ ବସ୍ରେ ଯାଇଥିଲେ ଆମକୁ ମାନେ ବହୁତ ଟାଇମ୍ ଲାଗିଥାନ୍ତା। ସେଥିପାଇଁ ଆମେ ମାନେ ଭାବିଲେ ଯେ ଟ୍ୟାକ୍ସିରେ ପଳେଇବା, ତାହେଲେ ବହୁତ ଜଲ୍ଦି ମାର୍କେଟରେ ପହଞ୍ଚିଲେ ଜଲ୍ଦି କାମ ସାରିକି ଆସିହେବ। ତ ନହେଲେ ଟ୍ରେନ୍ ବି ଆମର ଟିକଟ୍ ତ ହେଇଛି ଯେହେତୁ ଜନଶତାବ୍ଦୀରେ, ତ ସେ ଟ୍ରେନ୍ ପୁଣି ଧରି ହେବନି। ତ ସେଇପାଇଁ ଆଜି ଟ୍ୟାକ୍ସିରେ ପଳାଉଛୁ ଟିକେ ମାର୍କେଟ। ତ ମାର୍କେଟରେ ପହଞ୍ଚି ସାରିଲା ପରେ ଆମେ ମାନେ ଆଗେ କହିଲେ ଯେ ଖିଆପିଆ କରିଦେବା, ତାପରେ ମାର୍କେଟିଂ କାମ ଷ୍ଟାର୍ଟ ହେବ। ତ ମୁଁ ତ ଆଜି ଟିକେ ଫ୍ରୁଟ୍ ଚାଟ୍ ଖାଉଛି, ମୋତେ ସେଗୁଡ଼ା କିଛି ଖାଇବା ପାଇଁ ଇଚ୍ଛା ହେଲାଣି। ତ ଫସଙ୍ଗଲ ତାର ସେପଟେ ବ୍ରେଡ଼୍ ଅଣ୍ଡା ଖାଇବେ କହିଲେ। ତ ମୁଁ ସେପଟେ ତୁମେ ଖାଇଦିଅ, ମୁଁ ଏପଟେ ଫଟାଫଟ ଫଳ ଟିକେ ଖାଇଦେଇକି ଯିବା। ତ ଚାଲ, ଫଟାଫଟ ଆଗେ ଫଳ ଟିକେ ଖାଇଦେବା, ତାପରେ ମାର୍କେଟିଂରେ ବାହାରିବା। ଆଉ ଏଇଠି ଗୋଟେ ବିଲ୍ଡିଂ ଅଛି, ଯାହାର ଫାର୍ଷ୍ଟ ଫ୍ଲୋରରେ ସବୁ ମାନେ ମୁଟିଆ ମାନେ ବୁରା ଫୁରା ସିଲେଇ ସିଲେଇ କରନ୍ତି ଆଉ ମାନେ ବୁରା ପ୍ୟାକିଂ ହେରିକା ହୁଏ। ତ ଆମର ତ ଅଳ୍ପ ସ୍ୱଳ୍ପ କିଛି ମାନେ ମାଲ ହେଇକି, ତ ମୁଟିଆ ଜଣକୁ ଠିକ୍ କରିଦେଇଥିଲେ ଜଣେ ଭାଇଙ୍କୁ, ତାଙ୍କ ପାଖରେ ମାଲ ରଖିଦେଇକି ଏବେ ଯିବା ଆଉ ନେକ୍ସଟ ମାର୍କେଟିଂ ଯାହା ବି ହେବ। ତ ମୁଁ ଦେଖେଇ ଦେଉଛି ଏତିକି ଆମର ମାନେ ଏବେ ମାନେ ତିନିଟା, ଏଇ ଯେଉଁ ସାଇଡ଼୍ରେ ତିନିଟା ବକ୍ସ ଅଛି। ତ ଆଉ ଏଇଠି କେତେଟା ଜରି ପ୍ୟାକେଟ୍ ଅଛି, ଏଇ ମାନେ ଏତିକି କେତେଟା ମାଲ ହେଇଛି। ତ ଆଉ ଅଳ୍ପ ସ୍ୱଳ୍ପ କିଛି ହେବ। ତ ଚାଲ, ଫଟାଫଟ ଆଗେ କାମ ସାରିବା। ତ ଫାଇନାଲି ଏବେ ଆମର ସବୁ ମାଲ କରିବା ସରିଯାଇଛି। ତ ବୁରା ତ ଏବେ ମାନେ ପ୍ୟାକିଂ ହେଇସାରିଛି, ଖାଲି ସିଲେଇ ହେବା ବାକି ରହିଲା। ତ ଟାଇମ୍ ବି ଏବେ ନାହିଁ 10:30 ପାଖାପାଖି ହେଲାଣି। ତ ଏଠୁ ମାର୍କେଟରୁ ମାନେ ବାହାର ମାନେ ସିଲେଇ କରିକି ରିକ୍ସାରେ ଯାଇକି ବାହାରିବା ପାଇଁ ଆହୁରି ଆମକୁ ଅଧଘଣ୍ଟେ 45 ମିନିଟ୍ ଲାଗିଯିବ ଯେତେ ଯାହା ହେଲେ ବି।
ତ ବୁରା ଫୁରା ତ ପ୍ୟାକିଂ ଫ୍ୟାକିଂ ଏବେ ଚାଲିଛି ଉପରେ। ତ ମୁଁ ତଳେ ଆସିଥିଲି ଗୋଟେ ରିକ୍ସା ଠିକ୍ କରିବା ପାଇଁ, ରିକ୍ସା ବି ଠିକ୍ ହେଇସାରିଛି ଏବେ। ତ ରିକ୍ସାରେ ମାନେ ବୁରାଟା ଯିବ, ଆମେ ବି ସେଥିରେ ବସିକି ପଳେଇବା ବସଷ୍ଟାଣ୍ଡ ଯାଏ। ତ ଫସଙ୍ଗଲ ଏବେ ବୁରା ନେଇକି ଆସୁଛନ୍ତି ଉପରେ। ମାନେ ଏଇ ଯେଉଁ ବିଲ୍ଡିଂଟା, ୟା ଉପରେ ହେଉଛି ବୁରା ହେଉଛି। ତ ରିକ୍ସା ତ ଆମର ଏଇଠି ରହିଲା, ଆମର ଏଇ ରିକ୍ସାରେ ଆମର ଯିବ ବୁରାଟା। ତ କେତେବେଳେ ଆସୁଛନ୍ତି ଦେଖିବା, 5-7 ମିନିଟ୍ ଲାଗିବ, ମାନେ ବୁରା ଖାଲି ସିଲେଇ କରା ଚାଲିଛି। ତ ଫଟାଫଟ ବୁରାଟା ସିଲେଇ କରିସାରିଲା ପରେ ଯିବା ଆଉ।
ଏବେ ରିକ୍ସାରେ ବୁରା ନେଇକି ଆମେ ଯାଉଛେ ବସ୍ ଷ୍ଟାଣ୍ଡକୁ, ମାନେ ମାର୍କେଟରୁ ବସ୍ ଷ୍ଟାଣ୍ଡକୁ ପାଖାପାଖି 2ରୁ 2.5 କିଲୋମିଟର। ତ ସେପାଇଁ ମାନେ ସେଠୁ ହାୱଡ଼ା ଯାଇ ଯିବା ବସ୍ରେ। ତ ଚାଲ, ଫଟାଫଟ ଯାଇକି ବସ୍ ଷ୍ଟାଣ୍ଡରେ ପହଞ୍ଚିବା, ତାପରେ ଯିବା। ଆଉ ତ ବସ୍ରେ ଉଠି ଆସିଲା ପରେ ତାପରେ ବୁରା ତ ସେଠି ଆଗରେ ଅଛି। ତାପରେ ଭିଡ଼ ବି ଏତେ ଜୋର ପ୍ରବଳ ହେଇଥିଲା, ତ ମାନେ ଆମେ ସିଟ୍ ପାଇଛେ, ବାକି ମାନେ ଆଗରେ ଯେଉଁ ବୁରାଟା ଅଛି ଦେଖାହେଉନି ଟୋଟାଲି କିଛି ବି। ତ ଫସଙ୍ଗଲ କହିଥିଲେ ମୁଁ ଟିକେ ନଜର କରୁଛି, ନହେଲେ ପୁଣି ଆଉ କିଏ ମାନେ ଅଲଗା ଲୋକଙ୍କ ବି ବୁରା ଆସେ ନା, ତ ବୁରା ଫୁରା ବାଇଚାନ୍ସ ଚେଞ୍ଜ ଚାଞ୍ଜ ହେଇଯିବ। ତ ସେମାନେ ସେଠି ବସିକି ଟିକେ ଦେଖୁଛନ୍ତି ପୁରା ଠିକ୍ଠାକ୍ ଅଛି ନା ନାହିଁ। ତାପରେ ଏବେ ନାହିଁ ବସ୍ ବି ନାହିଁ ହାୱଡ଼ା ପହଞ୍ଚିଗଲାଣି।
ଅଧଘଣ୍ଟେ 45 ମିନିଟ୍ ପରେ। ତ ଚାଲ ଫଟାଫଟ ମାନେ ବୁରାଟାକୁ ମାନେ ଦୀଘା ଯେଉଁ ଯିବ ବସ୍, ସେଇ ବସ୍ରେ ଦେଇ ଦେଇକି ପୁଣି ନେକ୍ସଟ ଯିବା ଆଉ। ତ ବସ୍ ହାୱଡ଼ା ପହଞ୍ଚିବାକୁ ପୁରା ଟାଇମ୍ 12ଟା ପାଖାପାଖି ହେଇଥିଲା, 11ଟା 50-55 ଏମିତିକା ଟାଇମ୍ ହେଇଥିଲା। ତ ଛାଡ଼, ଯାହା ବି ଟ୍ରେନ୍ ତ ଆମର 1:25ରେ ଅଛି। ତ ଆହୁରି ଆମ ହାତରେ ଏବେ ଦେଢ଼ ଘଣ୍ଟା ପାଖାପାଖି ଅଛି। ତ ଆରାମସେ ଖିଆ ପିଆ କରିକି ଯିବା ଆଉ। ତ ଏଇ ଯେଉଁ ବସ୍ଟା ଦେଖୁଛନ୍ତି ହଳଦିଆ କଲର୍, ଏଇଟା ଆମର ଆକ୍ଚୁଆଲି ଦୀଘା ଯିବ। ତ ଏଇଟା ଯେହେତୁ ଏସି ବସ୍, ତା ଉପରେ ଲଗେଜ୍ କ୍ୟାରିୟର ନାହିଁ, ସେଥିପାଇଁ ତା ଡିଗିଟା ଟିକେ ବହୁତ ବଡ଼। ତା ଡିଗିରେ ତ ଏବେ ନାହିଁ ବୁରାଟା ଲୋଡ଼୍ ହେଇସାରିଛି। ତ ଏବେ ନେକ୍ସଟ ଚାଲ ଫଟାଫଟ ହୋଟେଲ ଯିବା, ଖିଆପିଆ କରିକି ପୁଣି ଟ୍ରେନ୍ ଧରିକି ଯିବା ଆଉ। ତ ଏବେ ଆମେ ଆସିକି ହୋଟେଲରେ ମାନେ ଖାଇବା ଅର୍ଡ଼ର ଦେଇଦେଇଛେ। ବାକି ଖାଇବା ତ ମାନେ ଏଇ ହୋଟେଲରେ ମାନେ ସବୁ ହୋଟେଲ ମାନେ ମ୍ୟାକ୍ସିମମ୍ ଖାଇବା ହେଇକି ଥାଏ, ଗରମ କରିଦିଅନ୍ତି। ବାକି ଏଠି ମାନେ 10-15 ମିନିଟ୍ ୱେଟ୍ କରିବା ପାଇଁ ପଡ଼ିବ। ତ ସେ ଖାଇବା ପୁରା ଗରମା ଗରମ ସାଙ୍ଗେ ସାଙ୍ଗେ ବନେଇକି ଦେବେ, ଯାହା ବି ମାନେ ତୁମେ ଅର୍ଡ଼ର ଦେଇଥିବ। ତ ସେ ତ ଯାଇଛନ୍ତି ଏବେ ଖାଇବା ଅର୍ଡ଼ର ନେଇକି, ଦେଖାଯାଉ କେତେବେଳେ କ'ଣ ଖାଇବା ଆସୁଛି। ତ ଫାଇନାଲି ନାହିଁ ଆମର ଏବେ ଖାଇବା ଆସିଗଲାଣି। ତ ରୁଟି ସହ, ରୁଟିର ଟିକେ ଘିଅ ମାରିକି ଦେଇଥିଲେ, ରୁଟି ସହ ଟିକେ ପନିର ବଟର ମସଲା ଆଉ ଗୋଟେ ଫୁଲକୋବି ଆଳୁ ତରକାରୀ। ତ ମାନେ ଆମେ କହିଲୁ ଯେ ଗୋଟେ ଗୋଟେ ପ୍ଲେଟ୍ ମଗେଇଦେଲେ, ଏଥିରୁ ମାନେ ଫସକଲ ମୁଁ ଅଧେ ଅଧେ କରିଦେବ, ସେଠୁ ତରକାରୀ ବି ଅଧେ ଅଧେ କରିଦେବ। ତାପରେ ଟିକେ ସାଲାଡ଼ ଦେଇଛନ୍ତି ଆଉ ତା ସହ ଟିକେ ଦହି ମଗେଇ ଦେଇଥିଲେ। ତ ଚାଲ ଫଟାଫଟ ଖିଆପିଆ କରିବା, ତାପରେ ଯିବା ଆଉ। ତ ଖିଆପିଆ କରିସାରିଲା ପରେ ମାନେ ଆମର ବିଲ୍ ଟୋଟାଲ୍ ଆସିଥିଲା 350 ଟଙ୍କା। ତ ଚାଲ ଫଟାଫଟ ପେମେଣ୍ଟ କରିଦେବା, ପେମେଣ୍ଟ କରିକି ଯିବା ଆଉ। ତ ଖିଆପିଆ କରିକି ଏବେ ନାଇଁ ଆମେ ହାୱଡ଼ା ପ୍ଲାଟଫର୍ମ ପାଖାପାଖି ପହଞ୍ଚିଗଲେଣି। ତ ମାନେ ଏବେ ଆହୁରି ମାନେ ଟାଇମ୍ ହେଲା ମାତ୍ର 1। ତ ଟ୍ରେନ୍ ତ ମାନେ ଦେଖୁଥିଲି ଯେ ଅଲରେଡ଼ି ଲେଟ୍ ଅଛି 10-15 ମିନିଟ୍। ତ ଆମ ହାତରେ ଆହୁରି ବହୁତ ଟାଇମ୍ ଅଛି, ତ ପୁରା ଆରାମ ଆରାମସେ ଯିବା, କିଛି ଅସୁବିଧା ନାହିଁ।
ଚାଲ।
फुला के लीजिए, 50 रुपये लगेगा।
ଫୁଲାଇକି ଲାଗେ?
हाँ, फुला के 50 रुपये लगेगा।
ଫୁଲେଇକିନା ଗୋଟେ 10 ଟଙ୍କା, ଫୁଲେଇକିନା ନା 50 ଟଙ୍କା। ଫୁଲେଇକିନା ନା 50 ଟଙ୍କା। ଫୁଲେଇକି ନେଲା ବେଳକୁ ଫାଟି ହେଇଥିବ ଷ୍ଟେସନ ପହଞ୍ଚିଲା ବେଳକୁ। ଅଜବ ସବୁ ଏଇଠି, ମାନେ ଅଜବ ଉଠିଛନ୍ତି।
ତ ଷ୍ଟେସନ ଯାଉ ଯାଉ ଗୋଟେ ମୁଁ ପୁଲିସ ଗାଡ଼ି ଦେଖିଲି। ତ ମାନେ ତା ନମ୍ବର ପ୍ଲେଟ୍ଟା ଟିକେ ଦେଖନ୍ତୁ, WB 40 S 2000। ମାନେ ଏଇଟା ମାନେ ଫ୍ୟାନ୍ସି ନମ୍ବର ଆଇଦର ଆପ୍ଲାଏ କରାହେଇଥାଉ କି ତାର ଲକିଲି ମିଳିଯାଇଥାଉ। ମାନେ ନମ୍ବରଟା ମୋତେ ମାନେ ପୁରା ୟୁନିକ୍ ଲାଗିଲା ଗୋଟେ। ତ ଏବେ ନାଇଁ ଆମେ ଆସିକି ପ୍ଲାଟଫର୍ମ ନମ୍ବର 19ରେ ପହଞ୍ଚିଗଲେଣି। ବାକି ଟ୍ରେନ୍ ତ କାହିଁ ଏପର୍ଯ୍ୟନ୍ତ ଆସିନାହିଁ। ତ ଦେଖାଯାଉ କେତେବେଳେ କ'ଣ ଆସୁଛି। ପ୍ଲାଟଫର୍ମ ପୁରା ଖାଲି ଅଛି। ତାପରେ ଏପଟେ ଯେଉଁ ମାଲ ଫାଲ ସବୁ ଆସିକି ରେଡ଼ି ହେଇକି ଅଛି, ମାନେ ଯେଉଁଗୁଡ଼ା ସବୁ ଟ୍ରେନ୍ରେ ଯିବ। ତ ମାନେ 5-7 ମିନିଟ୍ ଏମିତି ଜଷ୍ଟ ଚାଲିକି ଯାଉଥିଲେ ଆମେ ପଛ ଆଡ଼କୁ। ତ ଟ୍ରେନ୍ ବି ଏବେ ନାଇଁ ଆସିଗଲାଣି। ତ ଆମର ଯେହେତୁ ପଛ ଆଡ଼େ ପୁରା ମାନେ ଡବାଟାର ଟିକଟଟା ଅଛି, ତ ପୁରା ପଛ ଆଡ଼କୁ ଯିବା ପାଇଁ ପଡ଼ିବ ଆଉ।
ଏଇଟା ତୁମ ପ୍ରଭୁଜୀ ବସ୍ ନୁହେଁ ହେଲା, ସେ ଦେଖିନେ ବ୍ରେକ୍ ମାରିକି ରହିଯିବ। ଏଇଟା ଜନଶତାବ୍ଦୀ ଟ୍ରେନ୍ ଆଇବ, ଉଡ଼େଇ ଦେଇକି ପଳେଇଯିବ।
ତ ନାହିଁ ଟ୍ରେନ୍ ଏବେ ଫାଇନାଲି ହାୱଡ଼ା ଷ୍ଟେସନରୁ ଛାଡ଼ି ସାରିଲାଣି। ଟାଇମ୍ ବି ନାହିଁ ହେଲାଣି 1:40 ପାଖାପାଖି। ତ 1:25ରେ ଛାଡ଼ିବା କଥା, ତ 15 ମିନିଟ୍ ଟୋଟାଲ୍ ଲେଟ୍ ଅଛି। ତ ରାସ୍ତାର କଭର୍ କରିଦେବ, ସେଇଟା କିଛି ନାହିଁ। ତ ଚାଲ ଯିବା ଫଟାଫଟ ଯାଇକି ମାନେ ଜଳେଶ୍ୱରରେ ଓହ୍ଲେଇକି ପୁଣି ବସ୍ ଫସ୍ ଧରିକି ପୁରା ଦୁନିଆ ଯାତ୍ରା କରି ପୁଣି ଘରକୁ ଯିବା ପାଇଁ ପଡ଼ିବ। ତ ଟ୍ରେନ୍ ଆଜି ଏତେ ଭିଡ଼ ନଥିଲା, ମାନେ ରିଜର୍ଭେସନ୍ ଡବାର ବି ମାନେ ସିଟ୍ ଖାଲି ଥିଲା, ମାନେ ପୁରା ଫାଙ୍କା ଫାଙ୍କା ଲାଗୁଥିଲା ଟ୍ରେନ୍ଟା। ତ ଗରମ ବି ଏତେ ନଥିଲା, ଯେହେତୁ ଶୀତ ଦିନେ, ମାନେ ହାଲକା ମାନେ ଫ୍ୟାନ୍ ବି ଚାଲିଥିଲା, ବାକି ମାନେ ବାହାରୁ ପବନ ବି ଆସୁଥିଲା, ମାନେ ଗରମ ଥଣ୍ଡା ପୁରା ମିକ୍ସ ହେଇକି ଚାଲିଥିଲା ଯାହା ବି। ତ ଫାଇନାଲି ଏବେ ନାହିଁ ଟ୍ରେନ୍ ଖଡ଼ଗପୁର ପହଞ୍ଚିଗଲାଣି। ତ ମାନେ ଖଡ଼ଗପୁର ତ ରାଇଟ୍ ଟାଇମ୍ରେ ପହଞ୍ଚିଛି, ମାତ୍ର 5 ମିନିଟ୍ ଲେଟ୍ ଅଛି। ବାକି ଜଳେଶ୍ୱରକୁ ଦେଖାଉଛି ମାନେ 45 ମିନିଟ୍ ଲେଟ୍, ମାନେ ଅଲରେଡ଼ି ଦେଖାଉଛି। ବାକି ରାସ୍ତାରେ କ'ଣ ପ୍ରୋବ୍ଲେମ୍ ଥିବ କି କ'ଣ ଥିବ, ଦେଖାଯାଉ କେତେବେଳେ କ'ଣ ମାନେ ରାଇଟ୍ ଟାଇମ୍ରେ ପହଞ୍ଚୁଛି କି ଲେଟ୍ ହେଉଛି ଦେଖି। ତାପରେ ଫସଙ୍କଲ ସାର୍ ପୁରା ଏପଟୁ ପୁରା ନିଘୁଡ଼ ନିଦ୍ର ଶୋଇଛନ୍ତି, ପୁରା କିଛି ଜାଣିପାରୁନାହାନ୍ତି। ସେ ସିଟ୍ ଯେହେତୁ ଖାଲି ଥିଲା, ପୁରା ଫାଙ୍କା ଦେଖିକି ଶୋଇଯାଇଛନ୍ତି। ତ ଫାଇନାଲି ନାହିଁ ଟ୍ରେନ୍ ଏବେ ଜଳେଶ୍ୱରରେ ପହଞ୍ଚିଗଲାଣି। ଆଉ ମାନେ 10 ମିନିଟ୍ 10-15 ମିନିଟ୍ ପାଖାପାଖି ଲେଟ୍ ଥିଲା, ରାସ୍ତାର ଟାଇମ୍ କଭର୍ କରିଦେଲା। ତ ଚାଲ ଫଟାଫଟ ଯାଇକି ବସ୍ ଧରିବା, ନହେଲେ ମାନେ ବସ୍ ଟାଇମ୍ ଏଠି ମାନେ 20, ମାନେ 4ଟା 20। ତ ଆଉ ଲେଟ୍ ହେଲେ ନହେଲେ ବସ୍ଟା ପୁଣି ଫେଲ୍ ହେଇଯିବ। ତ ଚାଲ ଯିବା ଫଟାଫଟ ଯାଇକି ବସ୍ ଧରିବା ଆଉ।
ତ ଏବେ ତ ବସ୍ରୁ ଓହ୍ଲେଇକି ଆମେ ମାନେ ଯେଉଁ ଗାନ୍ଧୀ ଛକ, ମାନେ ଗାନ୍ଧୀ ଛକ ବସ୍ତାରୁ ଯେଉଁଠୁ ଯାଆନ୍ତି ଗୋଟେ ଟର୍ଣ୍ଣିଂଟା, ସେଇଠି ଆମେ ଠିଆ ହେଇଛି, ମାନେ ମୁଁ ଠିଆ ହେଇଛି। ଫସଙ୍ଗଲ ଯାଇଛନ୍ତି ବାଇକ୍ ଆଣିବା ପାଇଁ। ତ ବସ୍ ତ ମାନେ ଆମେ ପହଞ୍ଚିଲା ବେଳକୁ 5-7 ମିନିଟ୍ ପରେ ବସ୍ଟା ପହଞ୍ଚିଲା। ବାକି ଏତେ ଭିଡ଼ ଥିଲା ବସ୍, ମାନେ କହିବା କଥା ନୁହେଁ, ପୁରା ଜଳେଶ୍ୱରରୁ ଗାନ୍ଧୀ ଛକ ପୁରା ଆଜି ଠିଆ ହେଇକି ଆସିଛି। ପୁରା ସବୁଦିନ ପାଖାପାଖି ସିଟ୍ ମିଳିଯାଏ, ଆଜି ଗୋଟେ କେହି ପଟେ ଗୋଟେ ସିଟ୍ ମିଳିପାରିଲାନି। ତାପରେ ମାନେ ବହୁତ ଭିଡ଼ ଥିଲା ଆଜି ବସ୍ଟା ବି।
ତାପରେ ମାନେ ଟାଇମ୍ ବି ଏବେ ନାହିଁ 5ଟା 10 ପାଖାପାଖି ହେଲାଣି। ମାନେ ସବୁଦିନ ଏଇ ଟାଇମ୍ରେ ପହଞ୍ଚେ, ବାକି ଯେହେତୁ ଶୀତ ଦିନ ଆସିଲାଣି ସେଇ ପାଇଁ ମାନେ ବହୁତ ଜଲ୍ଦି ରାତି ହେଇଯାଉଛି। ମାନେ ଏତେବେଳକୁ ପୁରା ଖରା ଥାଏ, ବାକି ଏବେ ନାହିଁ ପୁରା ଅନ୍ଧାର ହେଇ ଆସିଲାଣି ଚାରିଆଡ଼େ। ତ ଫସଙ୍ଗଲ ବାଇକ୍ ଆଣିବା ପାଇଁ ଯାଇଛନ୍ତି, ଦେଖାଯାଉ କେତେବେଳେ କ'ଣ ବାଇକ୍ ନେଇକି ଆସୁଛନ୍ତି। ବାଇକ୍ ନେଇକି ଆସିଲା ପରେ ଯିବା ଘରକୁ। ଆଉ ଏବେ ନାହିଁ ଟାଇମ୍ ହେଲାଣି 5ଟା 20 ପାଖାପାଖି। ବାକି ଫସଙ୍ଗଲ ତ ଗଲେ ମାନେ 5ଟା 5 ପାଖାପାଖି ଗଲେ ପୁରା। ମୁଁ ଟାଇମ୍ ଦେଖୁଥିଲି, 15-20 ମିନିଟ୍ ହେଲାଣି। କୁଆଡ଼େ ଗଲେ କେଜାଣି? ମାନେ ହାର୍ଡ଼ଲି 5-10 ମିନିଟ୍ ଲାଗେ ଏଇଠୁ ଆସିବା ପାଇଁ, ତାର 15-20 ମିନିଟ୍ ତାର କେପଟେ ଲାଗିଯାଉଛି ମୁଁ ଜାଣିପାରୁନି। ଅନ୍ଧାର ବି ହେଇ ଆସିଲାଣି ନାହିଁ। ତାପରେ ମଶା ଏଇଠି ଉଡ଼ୁଛି, ମାନେ ପ୍ରବଳ, ଏଇ ଟିକେ ଟିକେ ଦେଖାଯାଉଥିବ, ପ୍ରବଳ ମଶା ଉଡ଼ୁଛି। ମଶା କାମୁଡ଼ୁଛନ୍ତି ବି ଅଲଗା ରକମ। କୁଆଡ଼େ ଗଲେ କେଜାଣି? ଫୋନ୍ ମାରୁଥିଲେ, ଫୋନ୍ ବି କଲାବେଳକୁ ଫୋନ୍ ଉଠାଉନାହାନ୍ତି। ଦେଖାଯାଉ କେତେବେଳେ ଆସୁଛନ୍ତି।
ଫସଙ୍କଲ ବାଇକ୍ ନେଇକି ଆସିଲା ପରେ ତ ଆମେ ବାହାରି ଆସିଥିଲୁ। ତାପରେ ଏବେ ନାଇଁ ଆମେ ଲଙ୍ଗଳେଶ୍ୱର ମାର୍କେଟରେ ବି ପହଞ୍ଚିଗଲୁଣି। ତ ଯାଇକି ଫଟାଫଟ ଘରେ ପହଞ୍ଚିବା। ତାପରେ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣଙ୍କୁ କେମିତିକା ଲାଗିଲା।
7ଟା ଖଣ୍ଡେ
ତ ରହୁଛି, ବାଏ ବାଏ। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।